ବାହାରିନରେ ବାଜିଲା ହାଇ ଆଲର୍ଟର ସାଇରନ୍। ବାହାରିନ, ଆବୁଧାବି ଓ କତାର ଉପରେ ହୋଇଛି ଆଟାକ୍। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ବି ଇରାନ ଆଟାକ୍ କରିଛି। ଯେଉଁପରି ଭାବରେ ପୂର୍ବରୁ ଆମେରିକା କେବଳ ନିଜର ଅସ୍ତ୍ରଶସ୍ତ୍ରକୁ ମୁତୟନ କରି ରଖିଥିଲା ଏବଂ ଟାର୍ଗେଟ ରଖିଥିଲା ଇରାନ ଉପରେ ଏବଂ ପ୍ରତି ମୁହୂର୍ତ୍ତରେ କେବଳ ଧମକ ପରେ ଧମକ ସାମ୍ନାକୁ ଆସିଥିଲା ଏବଂ ଆମେରିକା ଇସ୍ରାଏଲ ଆକ୍ରମଣର ବର୍ତ୍ତମାନ ଇରାନ ଦେଇଛି ସେ କଡ଼ା ଜବାବ ଏବଂ Jordan, Syria, Israel, Abu Dhabi, Qatar ଏମିତି ପାଞ୍ଚଟି ଦେଶ ଉପରେ ଆକ୍ରମଣ କରିଛି ଇରାନ। ଆମେରିକା ବେସ୍ ଉପରେ ଇରାନ କାଉଣ୍ଟର ଆଟାକ୍ କରିଛି ଏବଂ ବାହାରିନରେ ଆମେରିକା ବେସ୍କୁ ଇରାନ କରିଛି ଟାର୍ଗେଟ। ବାହାରିନରେ ହାଇ ଆଲର୍ଟର ସାଇରନ୍ ଦେଖିବାକୁ ମିଳିଛି, ସାଇରନ୍ ଶୁଭିଛି ଏବଂ ପାଞ୍ଚଟି ଦେଶ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି ଇରାନ। ଆମେରିକା ଇସ୍ରାଏଲ ଆକ୍ରମଣର ଜବାବ ଦେଇଛି ଇରାନ। ଏକାଥରକରେ ପାଞ୍ଚଟି ଦେଶ ଉପରେ ଆକ୍ରମଣ, ଘନ ଘନ ଆକ୍ରମଣ ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ। ଆମେରିକା ବେସ୍ ଉପରେ ଇରାନ କରିଛି କାଉଣ୍ଟର ଆଟାକ୍। ବାହାରିନରେ ବାଜିଲା ହାଇ ଆଲର୍ଟର ସାଇରନ୍। ବାହାରିନ, ଆବୁଧାବି ଏବଂ କତାର ଉପରେ ଆଟାକ୍ କରାଯାଇଛି। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ଇରାନ ଆଟାକ୍ ଆରମ୍ଭ କରିଦେଇଛି। ଇରାନ ବର୍ତ୍ତମାନ କାଉଣ୍ଟର ଆଟାକକୁ ନିଜର ଜୋରଦାର କରିଦେଇଛି ଏବଂ ଯେଉଁ କ୍ରମରେ ଜୋର୍ଡାନ, ସିରିଆ, ଇସ୍ରାଏଲ ଏବଂ ଆବୁଧାବି, କତାର ଉପରେ ଆକ୍ରମଣ କରିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଆକାଶ ମାର୍ଗରୁ ଏହି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଘନ ଘନ ଆଟାକ୍ କରାଯାଉଛି ଏବଂ ଗୋଟେ ଗୋଟେ ଟାର୍ଗେଟକୁ ଡେଷ୍ଟ୍ରୟ କରାଯାଉଛି। ପାଞ୍ଚଟି ଦେଶ ଉପରେ ଲଗାତାର ଆଟାକ୍ କରାଯାଇଛି ଏବଂ ସାଇରନ୍, ହାଇ ଆଲର୍ଟର ଏଇ ସାଇରନ୍ ଶୁଣୁଛନ୍ତି ଆପଣ। ଆବୁଧାବିରେ ଯେଉଁପରି ଭାବରେ ବାହାରିନ, ଆବୁଧାବି ଏବଂ କତାର ଉପରେ ଆଟାକ୍ ହୋଇଛି ଏବଂ ବାହାରିନରେ ଏହି ହାଇ ଆଲର୍ଟର ସାଇରନ୍ ଶୁଣିବାକୁ ମିଳିଛି। ଯେଉଁ ଯୁଦ୍ଧକୁ ବର୍ତ୍ତମାନ ନେଇକି ସମସ୍ତେ ଆଶଙ୍କା କରୁଥିଲେ, ଗୋଟିଏ ପଟରେ ସେ ଯୁଦ୍ଧର ବର୍ତ୍ତମାନର ସ୍ଥିତି ନଜରକୁ ଆସୁଛି। କେବଳ ସାଇରନ୍ ଶୁଣିବାକୁ ମିଳୁଛି, ହାଇ ଆଲର୍ଟର ଏଇ ସାଇରନ୍ ଏବଂ ଲୋକଙ୍କୁ ଆଲର୍ଟ କରାଯାଉଛି। ତା ସହିତ କାଉଣ୍ଟର ଆଟାକର କ୍ରମ ଏ ପାଞ୍ଚଟି ଦେଶ ଉପରେ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ଇରାନ ଆଟାକ୍ କରିଛି ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ଘନ ଘନ ଆକ୍ରମଣ କରାଯାଉଛି। ଆକାଶ ମାର୍ଗରୁ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ କିପରି ଭାବରେ ଆମେରିକାର ବେସ୍ ଉପରେ ଇରାନ କରିଛି କାଉଣ୍ଟର ଆଟାକ୍। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ଇରାନ କରିଛି ଆକ୍ରମଣ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ଆକାଶ ମାର୍ଗରୁ ଏ ଦୃଶ୍ୟ ଦେଖନ୍ତୁ ଯେ କେଉଁପରି ଭାବରେ ଘନ ଘନ ଆଟାକ୍ କରାଯାଉଛି ଏବଂ ପାଞ୍ଚଟି ଦେଶ ଉପରେ, ଏକକାଳୀନ ପାଞ୍ଚଟି ଦେଶ ଉପରେ ଇରାନ ଆକ୍ରମଣ କରିସାରିଛି। ଆମେରିକା ବେସ୍ ଉପରେ ଇରାନ ଏ କାଉଣ୍ଟର ଆଟାକ୍ କରିଛି। ଯେଉଁପରି ଭାବରେ Jordan, Syria, Israel, Abu Dhabi ଏବଂ କତାର ଉପରେ ଆକ୍ରମଣ କରାଯାଇଛି। ବାହାରିନରୁ ଆମେ ସେ ଦୃଶ୍ୟ ଦେଖାଉଛୁ। ବାହାରିନରେ ବର୍ତ୍ତମାନ ହାଇ ଆଲର୍ଟର କେବଳ ସାଇରନ୍ ଶୁଭୁଛି ଏବଂ ଆକାଶ ମାର୍ଗରୁ ଦେଖନ୍ତୁ କିପରି ଭାବରେ ଇରାନ ନିଜର କାଉଣ୍ଟର ଆଟାକକୁ ଜୋରଦାର କରିଛି। ଏବଂ ପୂର୍ବରୁ ବି ଆପଣ ଜାଣିଛନ୍ତି, ଆମେରିକା ତାକୁ ଟାର୍ଗେଟ ଦେଇଥିଲା। ଆମେରିକାର ଯେଉଁପରି ଭାବରେ ନିର୍ଦ୍ଦିଷ୍ଟ ଭାବରେ ସମୟ ସୀମା ଦିଆଯାଇଥିଲା 15 ଦିନ, 15 ଦିନ ଭିତରେ ଯଦି ଇରାନ ଆମେରିକାର ସର୍ତ୍ତକୁ ନ ମାନୁଛି ତାହେଲେ ଇରାନ ଉପରେ ଦମଦାର ଆଟାକ୍ କରାଯିବ। ଏବଂ ତାପରେ ଆମେରିକା ମଧ୍ୟ ତାର ଆକ୍ରମଣର, ଇସ୍ରାଏଲ ଯେମିତି ଭାବରେ ଆକ୍ରମଣ ଆରମ୍ଭ କରିଦେଲା, ସେ ଆମେରିକା ଇସ୍ରାଏଲ ଆକ୍ରମଣର ବର୍ତ୍ତମାନ ଇରାନ ଜବାବ ଦେଇଛି। ଇରାନ ଏକକାଳୀନ ପାଞ୍ଚଟି ଦେଶ ଉପରେ ଆଟାକ୍ ଆରମ୍ଭ କରିଦେଇଛି ଏବଂ କରିଛି କୋଉଠି? ଆମେରିକା ବେସ୍ ଉପରେ ଇରାନ କରିଛି କାଉଣ୍ଟର ଆଟାକ୍। ଏବଂ ଯୁଆଡ଼େ ଶୁଣିବେ ଆପଣ କେବଳ ହାଇ ଆଲର୍ଟର ସେ ସାଇରନ୍ ଶୁଣିବାକୁ ପାଇବେ। ବାହାରିନର ଏଇ ଦୃଶ୍ୟ ଯେଉଁଠାରେ ହାଇ ଆଲର୍ଟର ସାଇରନ୍ କେବଳ ଶୁଣିବାକୁ ମିଳୁଛି, ସାଧାରଣ ଲୋକଙ୍କୁ ଆଲର୍ଟ ରହିବାକୁ କୁହାଯାଉଛି ଏବଂ ସେମାନେ କିପରି ନିଜକୁ ବଙ୍କର ଭିତରେ ସୁରକ୍ଷିତ ରଖିପାରିବେ ସେ ନେଇକି ହାଇ ଆଲର୍ଟର ସାଇରନ୍ କେବଳ ଶୁଣିବାକୁ ମିଳୁଛି। ଆମେରିକା ବେସ୍କୁ ଇରାନ ଟାର୍ଗେଟ କରିଛି ଏବଂ ଇରାନ ଆମେରିକା ଭିତରେ ଯୁଦ୍ଧ ଭିତରେ ବର୍ତ୍ତମାନ ଯଦି ଦେଖିବେ, ଗୋଟିଏ ପଟରେ ଇସ୍ରାଏଲ ରହିଲା ଆମେରିକା ସପୋର୍ଟରେ ଏବଂ ଅନ୍ୟ ପକ୍ଷରେ Jordan, Syria, Israel, Abu Dhabi, Qatar ଏ ପାଞ୍ଚଟି ଦେଶ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଇରାନର କଥାକୁ ମାନୁନଥିଲେ କିମ୍ବା ଇରାନ କଥାକୁ ବିରୋଧ କରୁଥିଲେ, ଆମେରିକାକୁ ସପୋର୍ଟ କରୁଥିଲେ, ସେଇ ପାଞ୍ଚଟି ଦେଶ ଉପରେ ବର୍ତ୍ତମାନ କାଉଣ୍ଟର ଆଟାକ୍ ଆରମ୍ଭ କରିଦେଇଛି ଇରାନ। ବାହାରିନରେ ହାଇ ଆଲର୍ଟର ସାଇରନ୍ ଶୁଣିବାକୁ ମିଳିଛି। ବାହାରିନ, ଆବୁଧାବି ଏବଂ କତାର ଉପରେ ହୋଇଛି ଆଟାକ୍। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ଇରାନ କରିଛି ଆକ୍ରମଣ। ଆମେ ଆପଣଙ୍କୁ ଲଗାତାର ସେ ଏକ୍ସକ୍ଲୁସିଭ ଫୁଟେଜ ଦେଖେଇ ଚାଲିଛୁ ଯେଉଁଠାରେ ଆପଣ ସେଇ ସାଇରନର, ହାଇ ଆଲର୍ଟର ସାଇରନ୍ ଶୁଣିପାରୁଛନ୍ତି। ବାହାରିନର ଏଇ ଦୃଶ୍ୟ ଯେଉଁ ସାମ୍ନାକୁ ଆସିଛି, ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ଆକ୍ରମଣ ହୋଇଛି। ଏଇ ପାଞ୍ଚଟି ଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ଇରାନର କଥାକୁ ମାନୁନଥିଲେ ଏବଂ ଇରାନର ଯେଉଁପରି ଭାବରେ କଥା ରହିଥିଲା ଏବଂ ଇରାନର ଆଟାକ୍ ଇରାନ ଉପରେ ନ କରିକି ବର୍ତ୍ତମାନ ଯଦି କହିବୁ ଆମେରିକା ଇସ୍ରାଏଲ ସହଯୋଗରେ ଯେଉଁପରି ଭାବରେ ଇରାନ ଉପରେ ଆଟାକ୍ କରାଗଲା, ତାର ବର୍ତ୍ତମାନ ମୁହଁତୋଡ଼ ଜବାବ ଦେଇଛି ଇରାନ ଏବଂ ଇରାନ ତରଫରୁ ପାଞ୍ଚଟି ଦେଶ ଉପରେ ଲଗାତାର ଆକ୍ରମଣ କରାଯାଇଛି। ତାର ସିଧାସଳଖ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖିପାରୁଛନ୍ତି। ପାଞ୍ଚଟି ଦେଶ Jordan, Syria, Israel, Abu Dhabi, ଏବଂ କତାର ଉପରେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେଉଁ ଆଟାକ୍ର ଏକ୍ସକ୍ଲୁସିଭ ଫୁଟେଜ ଏବଂ ତା ସହିତ ସାଇରନର ଶବ୍ଦ ମଧ୍ୟ ଆପଣ ଶୁଣିପାରୁଛନ୍ତି। ହାଇ ଆଲର୍ଟର ଏଇ ସାଇରନର ଶବ୍ଦ ବାହାରିନରୁ ମଧ୍ୟ ଶୁଣିବାକୁ ମିଳିଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଗ୍ରୁପ କ୍ୟାପ୍ଟେନ, ଆପଣଙ୍କୁ ସ୍ୱାଗତ। ଯେଉଁ କଥାକୁ ଆମେ ସବୁ ଆଶଙ୍କା କରୁଥିଲେ, ହୁଏତ ସେ ସ୍ଥିତି, ସେ କଥା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣଙ୍କ ଅନୁମାନ କଣ?
ଏକ୍ଜାକ୍ଟଲି ଆପଣ ଯାହା କହିଲେ, ଯାହା ଆମେ ଅନୁମାନ କରୁଥିଲେ ଏବଂ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହବ ବୋଲି ଆଶା କରାଯାଉଥିଲା, ବର୍ତ୍ତମାନ ସେଇଟା ଆରମ୍ଭ ହେଇଯାଇଛି। ତେବେ ବର୍ତ୍ତମାନ ଯେହେତୁ ଯୁଦ୍ଧ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ଆଉ ଭବିଷ୍ୟତବାଣୀ କରି କିଛି ଲାଭ ନାହିଁ। ସବୁ ଚ୍ୟାନେଲ ବା ସମସ୍ତ ଇଣ୍ଟରନ୍ୟାସନାଲ ସବୁ ପ୍ରେସ୍ ବି ସେଇ ପ୍ରଶ୍ନ ପଚାରୁଛନ୍ତି ଯେ ଯୁଦ୍ଧ ଯଦି ଆରମ୍ଭ ହେଲା ତାହେଲେ ସରିବ କେବେ? ତେବେ ଅନ୍ତତଃ ଆମେ ଦେଖିବା ଆମ ଆଗରେ ଜିନିଷ କେମିତି situation, how the situation unfolds before us, ଆଉ ସେଇଥିରୁ ଜଣା ପଡିବ ଯେ ଯୁଦ୍ଧ କେମିତି ସରିବ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଇରାନ ତା ଯୋଉ ଭଳିଆ ଭାବରେ ଦମଧମକି କରୁଥିଲା ଯେ ଆମେ ଠିକଣା ଜବାବ ଦେବୁ, ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଇରାନ ତରଫରୁ କେତେ ଦୂର ଆମେରିକା ଏବଂ ଇସ୍ରାଏଲର ଯୋଉ କମ୍ବାଇଣ୍ଡ ଶକ୍ତି ତାକୁ ସେମାନେ କେତେ ଦୂର ପ୍ରତିହତ କରିପାରିବେ। ଆଉ ଆମେ ପୂର୍ବରୁ ମଧ୍ୟ ଡିସ୍କସନ କରିସାରିଛେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆସିମେଟ୍ରିକ ୱାର, ଆଉ ଯୋଉଠିକି ଇରାନ ଏବଂ ଆମେରିକାର, ସରି, ଆମେରିକା ଏବଂ ଇସ୍ରାଏଲର ଯୋଉ ମାନେ ମିଳିତ ଶକ୍ତି ସେଠି ଯଥେଷ୍ଟ ଅଧିକା, ସେମାନଙ୍କ ପାଖରେ ଯଥେଷ୍ଟ ଅଧିକା ସଂଖ୍ୟାରେ ଯୁଦ୍ଧ ବିମାନ ରହିଛି ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ମିସାଇଲ ବୋଟ ରହିଛି, ମିସାଇଲ ଲଞ୍ଚର ରହିଛି, ମିସାଇଲ ରହିଛି, ଆଟାକ ହେଲିକପ୍ଟର ରହିଛି, ସବୁ କିଛି।
ଆଚ୍ଛା ଗ୍ରୁପ କ୍ୟାପ୍ଟେନ, ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ଗୋଟିଏ ପଟରେ ଆପଣ ଦେଖିପାରୁଛନ୍ତି ଯେମିତି ଭାବରେ ଗୋଟିଏ ପଟରେ ଗୋଟେ ମାସ୍ ମେମ୍ବର୍ସ ଅଛନ୍ତି, ଯୋଉଥିରେ ଜୋର୍ଡାନ ଅଛି, ସିରିଆ ଅଛି, ଇସ୍ରାଏଲ ଅଛି, ଆବୁଧାବି ଅଛି, କତାର ଅଛି, ତା ସହିତ ସବୁଠାରୁ ବଡ଼ ଆମେରିକା ଅଛି।
ଏବଂ ଇରାନ ପାଖରେ ଭର୍ଚୁଆଲି ଡ୍ରୋନ୍ ଏବଂ ମିସାଇଲ ଛଡା ଅନ୍ୟ କିଛି ନାହିଁ କହିଲେ।
ଏ ସମସ୍ତଙ୍କ ସହିତ ଇରାନ ଯଦି ମୁହାଁମୁହିଁ ହେଉଛି, ଯଦି ଏମିତି ଗୋଟେ ସ୍ଥିତିକୁ ଆସିଯାଉଛି, ଯୁଦ୍ଧ ହେଇଗଲା, ତାହେଲେ ଇରାନକୁ ସପୋର୍ଟ କିଏ କରିବ?
ଇରାନକୁ ସପୋର୍ଟ କରିବା ପାଇଁ ମୁଁ ପୂର୍ବରୁ ମଧ୍ୟ କହିଛି, ବର୍ତ୍ତମାନ ମଧ୍ୟ କହୁଛି, ସମଗ୍ର ବିଶ୍ୱରେ ଇରାନ ବର୍ତ୍ତମାନ ଏକଘରିକିଆ। ହୁଏତ ଇରାନର ନିଜସ୍ୱ ଚାଇନା ଏବଂ ରଷିଆ ହୁଏତ ତାର ସମ୍ପର୍କରେ ତାକୁ ହୁଏତ ସହାୟତା ଦେଇପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ରୁଷିଆର ଯୋଉ ଅବସ୍ଥା, ସେଠି କୌଣସି ପ୍ରକାର ଫିଜିକାଲ ହେଲ୍ପ ରୁଷିଆରୁ ମିଳିବା ପ୍ରାକ୍ଟିକାଲି ଅସମ୍ଭବ। ଏବଂ ଚାଇନାରୁ ମଧ୍ୟ ବର୍ତ୍ତମାନ ଅବସ୍ଥାରେ ଇରାନକୁ ଯେପରି ଚାରିପଟୁ ସେମାନେ ଘେରିକି ରହିଛନ୍ତି, ତେଣୁ ଚାଇନାରୁ ମଧ୍ୟ କୌଣସି ପ୍ରକାର ଫିଜିକାଲ ହେଲ୍ପ ଅର୍ଥାତ୍ କୌଣସି ମିଲିଟାରୀ ହାର୍ଡୱେୟାର ବର୍ତ୍ତମାନ ଅବସ୍ଥାରେ ଇରାନ ପାଖକୁ ଆସିବା ସମ୍ଭବ ନୁହେଁ। ହୁଏତ ଏଇଟା ମଧ୍ୟ ସ୍ପେକୁଲେଟ କରାଯାଉଛି ଯେ ପୂର୍ବରୁ ଚାଇନିଜ ଦ୍ୱାରା ଦିଆଯାଇଥିବା ସେମାନଙ୍କ ପାଖରେ ଆଣ୍ଟି ସିପ୍ ମିସାଇଲ ଅଛି ଏବଂ କେତେକ ସେନ୍ସର ଏବଂ ରେଡାର ମଧ୍ୟ ରହିଛି ଏବଂ ଗାଇଡାନ୍ସ ସିଷ୍ଟମ ବା ସେଭଳି କିଛି ଯୋଉଟା ଚାଇନା ପୂର୍ବରୁ ସେମାନଙ୍କ ପାଖକୁ ରପ୍ତାନୀ କରିଥିଲା, ସେଇ ଜିନିଷ ବର୍ତ୍ତମାନ ତାଙ୍କର ଅଛି। କିନ୍ତୁ ବର୍ତ୍ତମାନ ଯୁଦ୍ଧ ଲାଗି ସାରିବା ପରେ ରୁଷିଆ ହଉ କିମ୍ବା ଚାଇନା ହଉ, କୌଣସି ଜାଗାରୁ କୌଣସି ଫିଜିକାଲ ହେଲ୍ପ ବା କୌଣସି ମିଲିଟାରୀ ହାର୍ଡୱେୟାର, ଯେମିତି କୌଣସି ଯୁଦ୍ଧାସ୍ତ୍ର ହଉ, ଗୁଳିଗୋଳା ହଉ ବା ଯାହା କିଛି ହଉ, କ୍ଷେପଣାସ୍ତ୍ର ହଉ କିମ୍ବା ତାର ସ୍ପେୟାର ପାର୍ଟ ହଉ ବା ରେଡାର ହଉ, କୌଣସି ଜିନିଷ ବର୍ତ୍ତମାନ ଆସିବାର ପ୍ରାକ୍ଟିକାଲି ସମ୍ଭାବନା ନାହିଁ।
ତାହେଲେ ତ ଇରାନ ଭଲ ଭାବରେ ଆୱେର ଥିବ କି ଖାମେନେଇ ଭଲ ଭାବରେ ଆୱେର ଥିବେ, ସେ ଭଲ ଭାବରେ ଜାଣିଥିବେ କି ଯଦି ମୁଁ ଏ ଗ୍ରୁପ, ଏ ମାସ୍କ ଉପରେ ସିଧାସଳଖ ଆଟାକ୍ କରୁଛି, ତାହେଲେ ଇରାନର ବି ଚିହ୍ନ ବର୍ଣ୍ଣ ଉଠିଯିବ ଏଠୁ।
ନିଶ୍ଚୟ ସମସ୍ତେ ବର୍ତ୍ତମାନ ତା ଉପରେ ବି ଡିସ୍କସନ କରୁଥିଲେ ଏବଂ ଆମେରିକାର ସବୁତକ ଫୋକସ ତାରି ଉପରେ ଥିଲା ଯେ ସେମାନେ ଏତେ ମାତ୍ରାରେ ସୈନ୍ୟ ସେଠି ମୁତୟନ କରିବେ ଯାହାଫଳରେ କି ଇରାନ ଅନ୍ତତଃ ତା ନିଜ ତରଫରୁ ଗୋଟେ ଡରିବ ବା ନିଜ ତରଫରୁ କୋହଳ ମନୋଭାବ ପ୍ରକାଶ କରିବ ଏବଂ ଆମେରିକାର ସର୍ତ୍ତାବଳୀରେ ରାଜି ହବ। କିନ୍ତୁ ଆମେ ମଧ୍ୟ ୟା ଉପରେ ଅନେକ ଥର ଡିସ୍କସନ କରିସାରିଛେ, ଖାମେନେଇ ଏବଂ ତାଙ୍କର ସେଇ ଏକଜିତିଆ ମନୋବୃତ୍ତି ନେଇକରି ଆଉ ଧର୍ମ ନୈତିକ ଯୋଉ ଆଭିମୁଖ୍ୟ ସେ ରଖିଛନ୍ତି ସେଥିରେ।
ଆଜ୍ଞା, ନିହାତି ଏକଜିତିଆ ମନୋବୃତ୍ତିର ପରିଣାମ ପରବର୍ତ୍ତୀ ସମୟରେ କଣ ହେଉଛି ତା ଉପରେ ବି ପୁରା ବିଶ୍ୱ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପାଞ୍ଚଟି ଦେଶ ଉପରେ ଇରାନ କାଉଣ୍ଟର ଆଟାକ୍ ଆରମ୍ଭ କରିଦେଇଛି। ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ହୋଇଛି ଆକ୍ରମଣ ଏବଂ ଅନ୍ୟପକ୍ଷରେ ଆମେରିକା ବେସ୍କୁ, ବାହାରିନରେ ଆମେରିକା ବେସ୍କୁ ଇରାନ କରିଛି ଟାର୍ଗେଟ। ବାହାରିନରେ ହାଇ ଆଲର୍ଟର ସାଇରନ୍ ଶୁଣିବାକୁ ମିଳିଛି। ବାହାରିନ, ଆବୁଧାବି ଏବଂ କତାର ଉପରେ ଆଟାକ୍ କରାଯାଇଛି। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ବି ଇରାନ ଆକ୍ରମଣ କରିଛି। ଅଧିକ ଟିକେ ଚର୍ଚ୍ଚା କରିବା, ଫୋନ ଲାଇନରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ସାର୍। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କଣ ଏ ସ୍ଥିତି ଯାହାକୁ ନେଇକି ଲଗାତାର ଆମେ 2ରୁ 3 ମାସ ହେଲାଣି ପ୍ରେଡିକ୍ଟ କରିଚାଲିଛେ? ଆମେରିକା ବାରମ୍ବାର ଇରାନକୁ ଡରେଇବାକୁ ଚେଷ୍ଟା କରୁଥିଲା, ଧମକେଇବାକୁ ଚେଷ୍ଟା କରୁଥିଲା, ଇରାନ ପଛଘୁଞ୍ଚା ଦେଲା ନାହିଁ। ଯୋଉ କଥା ଖାମିନେଇ ମୂଳରୁ କହିଥିଲେ କି ଆମେ ମୁହଁତୋଡ଼ ଜବାବ ଦେବୁ, ଆରମ୍ଭ କରିଦେଲେ କି ସେ ବର୍ତ୍ତମାନ ଯୁଦ୍ଧ?
ଦେଖନ୍ତୁ, ଯୋଉ ପ୍ଲାନ୍ ଥିଲା ଆମେରିକାର, ସେ ସବୁବେଳେ ଡମିନେଟ ବା ପ୍ରେସର ପଲିଟିକ୍ସ ୟୁଜ କରୁଥିଲା ଏବଂ ସର୍ତ୍ତ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ସର୍ତ୍ତ ଫେଲ ହେଲା ପରେ ମଧ୍ୟ ଏକ୍ଜାକ୍ଟଲି ସେ କଥା ସେ ଧମକ ଦେଉଥିଲା ସର୍ତ୍ତରେ ରାଜି କରିବା ପାଇଁ ଖାମିନେଇଙ୍କୁ। କିନ୍ତୁ ତାପରେ ହଠାତ୍ ଯେତେବେଳେ ଇସ୍ରାଏଲ ଆଟାକ୍ କରିଛି ଏକା ସାଙ୍ଗରେ 30ଟି ଜାଗାରେ, ତାପରେ ଆମେ ଯୋଉ କାଉଣ୍ଟର ଅଫେନ୍ସିଭ କଥା ସନ୍ଦେହରେ ଥିଲୁ ଯେ ଆମେରିକାନ ଏୟାରବେସ୍ ଉପରେ ଆଟାକ୍ କରିବ, କିନ୍ତୁ ଖାମିନେଇଙ୍କର ପ୍ଲାନ୍ ଆଉ ଟିକେ ଏକ୍ସଟେନସନ ଥିଲା, ଯୋଉଥିରେ ସେ ଏକା ସାଙ୍ଗରେ ପାଞ୍ଚଟି ଦେଶ ଉପରେ ଆଟାକ୍ କରିଛନ୍ତି। ଏହା ଗୋଟେ ବହୁତ ବଡ ସୂଚନା ଏବଂ ଏଥିରେ ଯୁଦ୍ଧର ସ୍ଥିତି ଯେପରି ଭୟଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଷ୍ଟେଜ ବଦଳୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖୁଛୁ ଯୋଉ ଯୋଉ ସବୁ ଡେଭଲପମେଣ୍ଟ ହଉଛି। ଅର୍ଥାତ୍ ବର୍ତ୍ତମାନ ଯୋଉ ପାଞ୍ଚଟି ଦେଶ ଉପରେ ଆଟାକ୍ ପ୍ଲାନ୍ କରିଛନ୍ତି, ଯୋଉଥିରେ ଜୋର୍ଡାନ କଥା କହିଲେ, ଆବୁଧାବି କଥା କହିଲେ, ସିରିଆ କଥା କହିଲେ ଏବଂ ଯୋଉଥିରେ ଇସ୍ରାଏଲର ତେଲ ଆଭିଭ କଥା ମଧ୍ୟ ଦେଖାଯାଉଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଯୁଦ୍ଧରେ ବର୍ତ୍ତମାନ ଇରାନ ସାହସିକତାର ପରିଚୟ ଦେଇଛି, ଅର୍ଥାତ୍ ଆମେ ଯୋଉ ଭାବୁଥିଲୁ କାଉଣ୍ଟର ଅଫେନ୍ସିଭ ପାଇଁ ଟିକେ ଲେଟ୍ କରିବ, କିନ୍ତୁ ବର୍ତ୍ତମାନ ଯେପରି ଭାବରେ ତାର ପଛରେ ଯୋଉ ତିନୋଟି ବଡ ବଡ ଦେଶ ସବୁ ରହିଛନ୍ତି, ରଷିଆ କୁହନ୍ତୁ, ଚାଇନା କୁହନ୍ତୁ, ନର୍ଥ କୋରିଆ କୁହନ୍ତୁ, ତେଣୁ ସେ ବର୍ତ୍ତମାନ
ହେଲେ ଶ୍ରୀଯୁକ୍ତ ବସା, ଯେଉଁପରି ଭାବରେ ବର୍ତ୍ତମାନ ଇରାନ ଯେମିତି ଭାବରେ ସାହସିକତାର ପରିଚୟ ଦେଇଛି, ନିଶ୍ଚିତ ଭାବରେ ପାଞ୍ଚଟି ଦେଶ ଉପରେ ଏକକାଳୀନ ଆଟାକ୍ କରିବା, ଆମେରିକାର ବେସ୍କୁ ନଷ୍ଟ କରିବାକୁ ଚେଷ୍ଟା କରିବା ସାହସିକତାର ପରିଚୟ। କିନ୍ତୁ ଏଇ ସାହସିକତା ପଛରେ ନିଜ ଗୋଡ଼ରେ କୁରାଢ଼ି ମାରିଦେଲାନି ତ ଇରାନ?
କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ତାହା ଏକ୍ଜାକ୍ଟଲି ଠିକ ନୁହଁ, କାରଣ ଏତେ ସ୍ପିଡଲି କାଉଣ୍ଟର ଅଫେନ୍ସିଭ ସାହସିକତା କରିବା, ଯେମିତିକି ଏମାନଙ୍କର ଇଚ୍ଛା ଥିଲା ଆମେରିକା ବା ଇସ୍ରାଏଲର ଯେ ରେଜିମକୁ ଚେଞ୍ଜ କରିବା ଏବଂ ତା ସହିତ ସେମାନେ ପରମାଣୁ ଯୋଉ ଶକ୍ତି ତାର ତାକୁ ହ୍ରାସ କରିବା ବା ସିଧାସଳଖ ତାକୁ ଗୋଟେ ପ୍ରକାର ଡମିନେଟ ଲେଭେଲକୁ ରଖିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ସେଥିପାଇଁ ସର୍ତ୍ତ ତାକୁ ସବୁବେଳେ ବାଧ୍ୟ କରାଯାଉଥିଲା ସେ ସର୍ତ୍ତ ରଖିବା ପାଇଁ, କିନ୍ତୁ ଖାମିନି ସେତେ ରାଜି ନଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଯୁଦ୍ଧର ପରିସ୍ଥିତିରେ ସେ ଆଉ ଅପେକ୍ଷା ନ କରିକି ବଙ୍କର ଭିତରେ ନିଜର ପ୍ଲାନ୍ ତିଆରି ନ କରିକି ସିଧାସଳଖ ଯେମିତି ଆଟାକ୍ କରିଛନ୍ତି ପାଞ୍ଚଟି ଦେଶ ଉପରେ ଏକାଥରେ, ଅର୍ଥାତ୍ ଏୟାରବେସ୍ ରହିଲା ଆମେରିକାର, ତା ସହିତ ଯେପରି ଆମେ ଦେଖୁଥିଲୁ ଯୋଉଥିରେ ପ୍ରକ୍ସି ବି ଥିଲେ, ଦେଖନ୍ତୁ ସିରିଆ କଥା କୁହନ୍ତୁ, ଜୋର୍ଡାନ କଥା କୁହନ୍ତୁ, ଏବଂ ଯେପରି ଭାବରେ ସିଧା ଇସ୍ରାଏଲ ଉପରେ ତାଙ୍କର କ୍ରୋଧ ଥିଲା, ବର୍ତ୍ତମାନ ସେ ଜାଗାକୁ ଆଟାକ୍ କରିଛନ୍ତି।
ଆଜ୍ଞା
ତେଣୁ ଆମେରିକାର ବର୍ତ୍ତମାନ ଯୋଉ ପ୍ରିପାରେସନ ଥିଲା, ଆମେ କହୁଥିଲୁ ଇରାନକୁ ଘେରିକି ରହିଛି ଆମେରିକା, ବର୍ତ୍ତମାନ ସେ ପ୍ରିପାରେସନ ଭିତରେ ଏଇ କାଉଣ୍ଟର ଅଫେନ୍ସିଭ ଇରାନର ଟିକେ ବି ଭୟ ତାର ନାହିଁ ଯେ ଏତେ ବଡ ଦେଶର ଯୋଉ ଆମେ କହୁ ସୁପର ପାୱାର ଆମେରିକା ତାକୁ
ବିଲକୁଲ, ଆମେରିକା ଜମା ଚୁପ୍ ବସିବ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି କି ଆମେରିକା ଜମା ବି ଚୁପ୍ ବସିବ ନାହିଁ। ପ୍ରଥମରୁ ଯେଉଁଭଳି ଭାବରେ ଇସ୍ରାଏଲ କେବଳ ଆଟାକ୍ କରିଥିଲା, 39ଟି ସ୍ଥାନରେ ଇରାନର ଆକ୍ରମଣ କରିଥିଲା ଇସ୍ରାଏଲ ଏବଂ ଇରାନ ମନ୍ତ୍ରୀମାନଙ୍କର ଘର ବି ଟାର୍ଗେଟରେ ଥିଲା। ଇରାନର ଗୁପ୍ତଚର ସଂସ୍ଥାର ମୁଖ୍ୟାଳୟ ଉପରେ ବି ଆକ୍ରମଣ କରାଯାଇଛି। ଇରାନ ସରକାର ମଧ୍ୟ ଏହାର ଆକାଶପଥ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ। ଏସବୁ ଭିତରେ ଅନୁମାନ କରାଯାଉଥିଲା କି ଇରାନ କ'ଣ କାଉଣ୍ଟର ଆଟାକ୍ କରିବ, କେମିତି କ'ଣ ସେ କାଉଣ୍ଟର ଆଟାକ୍ର ମୋଡ ରହିବ। କିନ୍ତୁ ଆଜି ଦେଖିବାକୁ ମିଳିଲା ଯେଉଁପରି ଭାବରେ ପାଞ୍ଚଟି ଟାର୍ଗେଟ ଏକାଥରକରେ ପାଞ୍ଚଟି ଦେଶ ଉପରେ ଆକ୍ରମଣ କରିଦେଇଛି ଇରାନ। ଯେଉଁ ପାଞ୍ଚଟି ଦେଶ Jordan, Syria, Israel, Abu Dhabi, Qatar, ଏ ପାଞ୍ଚଟି ଦେଶର ଯେଉଁ ଆମେରିକା ବେସ୍ ଅଛି ସେଥିରେ ଇରାନ କାଉଣ୍ଟର ଆଟାକ୍ କରିଦେଇଛି। ଏବଂ ବାହାରିନରେ ମଧ୍ୟ ଆମେ ସେ ହାଇ ଆଲର୍ଟର ସାଇରନ୍ ଶୁଣାଉଛୁ ଆପଣଙ୍କୁ ଏକ୍ସକ୍ଲୁସିଭ, ଯେଉଁଠାରେ ଲୋକଙ୍କୁ ଆଲର୍ଟରେ ରହିବାକୁ କୁହାଯାଉଛି। ଲୋକେ ବଙ୍କର ଭିତରେ ନିଜକୁ ଡିସ୍ଗାଇଜ ଅବସ୍ଥାରେ ରଖିବେ, ନିଜକୁ ଲୁଚାଇକି ରଖିବେ। କିନ୍ତୁ ଅନ୍ୟପକ୍ଷରେ ଆମେରିକା ବେସ୍କୁ ନଷ୍ଟ କରିବାକୁ ଇରାନ ଗୋଟେ ପ୍ରୟାସ କରିଦେଇଛି। ଶ୍ରୀଯୁକ୍ତ ବସା, ଯେଉଁ କରି ଆପଣ କହୁଥିଲେ ପୂର୍ବରୁ ଆମେ ସପୋର୍ଟ ଦେଖୁଥିଲେ ଚୀନ ଏବଂ ରୁଷିଆ ତରଫରୁ ସପୋର୍ଟ କରାଯିବ ବୋଲି ହୁଏତ ଇରାନ କିମ୍ବା ଖାମିନେଇ ନିଜେ ଆଶା ରଖିଥିବେ, କିନ୍ତୁ ସେମାନେ ଫିଜିକାଲ ସପୋର୍ଟ ଦେବାକୁ କିମ୍ବା ସାମ୍ନାକୁ ଆସିବେ କି ନା କେବଳ ବ୍ୟାକ୍ ସାଇଡରେ ରହିକି ସପୋର୍ଟ କରିବେ?
ସେମାନେ ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର ପଡିବ ନାହିଁ, କାରଣ ଇରାନ ପାଖରେ ଯୋଉ ସପ୍ଲାଇ ଚେନ୍ ଜାରି ରଖିବେ ସେମାନେ, ବର୍ତ୍ତମାନ ଇରାନ ପାଖରେ ଯୁଦ୍ଧାସ୍ତ୍ର ମଧ୍ୟ ସଫିସିଏଣ୍ଟ ରହିଛି। ଯେପରି ତିନୋଟି ପ୍ରକ୍ସିକୁ ସପ୍ଲାଇ ଦଉଥିଲା ଏତେ ଦିନ ଧରି ହମାସ ଯୁଦ୍ଧ ବେଳେ ଆମେ ଦେଖିଛୁ, ଯୋଉଥିରେ କି ତାର ପ୍ରକ୍ସି ସଂଗଠନ ମାନେ ଆକ୍ଟିଭ ଥିଲେ। ତେଣୁ ବର୍ତ୍ତମାନ ଇରାନ ଯେତିକି ପ୍ରିପାରେସନ ରଖିଛି ଅସ୍ତ୍ରଶସ୍ତ୍ର, ସେ ବର୍ତ୍ତମାନ ଯୁଦ୍ଧକୁ ଅନେକ ଦିନ ଟାଣି ପାରିବ। ତେଣୁ ଏବେ ଯୋଉ ପାଞ୍ଚଟି ଦେଶ ଉପରେ ଆଟାକ୍ କରିଛି, ଅର୍ଥାତ୍ ଟ୍ରମ୍ପକୁ ସିଧାସଳଖ ଗୋଟେ ଚ୍ୟାଲେଞ୍ଜ କରିଛି। ବର୍ତ୍ତମାନ ଖାମିନେଇ ଯେପରି ତଖ୍ତାପଲଟ କରିବା ପାଇଁ ଟ୍ରମ୍ପ ଚାହିଁଥିଲେ, ତାର ପ୍ରତି ଜବାବରେ ସେ ସିଧାସଳଖ ଆମେରିକାନ ବେସ୍ କୁହନ୍ତୁ ବା ଯେମିତି ପାଞ୍ଚଟି ଦେଶ କଥା କହୁଛନ୍ତି, ଏସବୁ ଗୋଟେ ବହୁତ ବଡ ୱାର ପ୍ଲାନ୍ ସେ ଆଗରୁ ମଧ୍ୟ ତିଆରି କରି ରଖିଥିବ। କାରଣ ଏତେ ସ୍ପିଡରେ କାଉଣ୍ଟର ଅଫେନ୍ସିଭ ଆମେ କେବେ ବି ଦେଖିନାହୁଁ ଯୁଦ୍ଧରେ, ଯୋଉଥିରେ କି ହଠାତ୍ ଆପଣ ଦେଖନ୍ତୁ 2 ଘଣ୍ଟା ପୂର୍ବରୁ ଯୋଉ ଇସ୍ରାଏଲ ଆଟାକ୍ କରିଥିଲା, ତାର ଠିକ 2 ଘଣ୍ଟା ଭିତରେ ଏମିତି ପ୍ଲାନ୍ କରିକି ପାଞ୍ଚଟି ଦେଶକୁ ଆଟାକ୍ କରିବା। ତେଣୁ ଏହା ଗୋଟେ ଇରାନର ମଧ୍ୟ ବଡ ପ୍ରସ୍ତୁତି ଚାଲିଥିଲା, ଯେତେବେଳେ ଆମେରିକା ସର୍ତ୍ତ ପାଇଁ ତାକୁ ରାଜି କରାଉଥିଲା। ସେ ସମୟର ଗ୍ୟାପ୍ ପିରିୟଡ ଭିତରେ ଆମେ ଖାଲି ଇସ୍ରାଏଲ କଥା କହୁଥିଲୁ ଯେ ଇସ୍ରାଏଲ ପ୍ରିପାରେସନ କରୁଥିଲା, କିନ୍ତୁ ଅପର ପକ୍ଷରେ ଇରାନ ମଧ୍ୟ ତାର ୱାର ପ୍ଲାନ୍ ରେଡି ରଖିଥିଲା।
ଆଜ୍ଞା, ଏବଂ ପୂର୍ବରୁ ମଧ୍ୟ ବାରମ୍ବାର ଚେଷ୍ଟା କରାଯାଇଛି କି ଶାନ୍ତିପୂର୍ଣ୍ଣ ଭାବରେ କିପରି ଏସବୁର ସମାଧାନ ହୋଇପାରିବ। ଶାନ୍ତି ତ ସଫଳ ହେଲା ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ସେସବୁ ଆଲୋଚନା ସଫଳ ହେଲାନି। ଆମେ 2 ମାସ ତଳୁ ମଧ୍ୟ ଦେଖିଛେ ଆମେରିକା ତାର ଗୋଟେ ଗୋଟେ ବଡ଼ ଯେଉଁ ସବୁ ୱାରସିପ୍ ଅଛି ତାକୁ ଇରାନର ଉପକୂଳରେ ମଧ୍ୟ ରେଡି କରିକି ରଖିଲା। କିପରି ଭାବରେ କେବଳ ଟାର୍ଗେଟକୁ ଅପେକ୍ଷା ସେମାନେ କଲେ, କେତେବେଳେ ଡୋନାଲ୍ଡ ଟ୍ରମ୍ପ ଅର୍ଡର ଦେବେ କିମ୍ବା କେତେବେଳେ ଆମେରିକା ସରକାରଙ୍କ ତରଫରୁ ଅର୍ଡର ଆସିବ ଏବଂ ସେମାନେ ଇରାନକୁ ଡେଷ୍ଟ୍ରୟ କରିବେ। କିନ୍ତୁ ଇସ୍ରାଏଲ ଯେଉଁପରି ଭାବରେ 39ଟି ଟାର୍ଗେଟକୁ ନଷ୍ଟ କଲା କିମ୍ବା 39ଟି ସ୍ଥାନରେ ଏକାଥରକରେ ଆଟାକ୍ କରିଦେଲା, ତା ପରବର୍ତ୍ତୀ ସମୟରେ ଇରାନ ହଠାତ୍ ପାଞ୍ଚଟି ଦେଶ ଉପରେ କାଉଣ୍ଟର ଆଟାକ୍ କରିବା, ଏ ସ୍ଥିତିକୁ ହୁଏତ ପରବର୍ତ୍ତୀ ସମୟରେ ଆଉ ଟିକେ ଭୟାବହ ଆଡ଼କୁ ନଜର ଆସିପାରେ କିମ୍ବା ଆଉ ଟିକେ ଭୟଙ୍କର ସ୍ଥିତି ହୁଏତ ନଜରକୁ ଆସିପାରେ। ତା ଭିତରେ ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଇସ୍ରାଏଲ ଉପରେ ଇରାନ କରିଛି ମିସାଇଲ ମାଡ଼। ଯେଉଁ ଇସ୍ରାଏଲ 39ଟି ସ୍ଥାନରେ ଇରାନର ନଷ୍ଟଭ୍ରଷ୍ଟ କରିଥିଲା, ତେହରାନ ଆକାଶରେ ବର୍ତ୍ତମାନ ଇରାନର ମିସାଇଲ ଧ୍ୱଂସ ହୋଇଛି। ଇରାନ ମିସାଇଲକୁ ଖସାଇ ଦେଇଛି ଇସ୍ରାଏଲ ସେନା। ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଇସ୍ରାଏଲ ଇରାନର 39 ସ୍ଥାନରେ ଆଟାକ୍ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପାଞ୍ଚଟି ଦେଶ ଉପରେ ଏକାଥରେ କାଉଣ୍ଟର ଆଟାକ୍ କରିଦେଇଛି ଆଜି ଇରାନ। ଏବଂ ତା ଭିତରେ ଇସ୍ରାଏଲ ଉପରେ ମଧ୍ୟ ଯେତେବେଳେ ଆଟାକ୍ କରିବାକୁ ଚେଷ୍ଟା କରିଥିଲା ଇରାନ, ଇରାନର ମିସାଇଲକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଇଛନ୍ତି ଇସ୍ରାଏଲ ସେନା। ଇସ୍ରାଏଲ ବର୍ତ୍ତମାନ ପୁରାପୁରି ନିଜକୁ ପ୍ରସ୍ତୁତ ରଖିଛି।
ମୂଳରୁ ବି କହିଥିଲେ ଇସ୍ରାଏଲ, ବେଞ୍ଜାମିନ ନେତାନ୍ୟାହୁ ମୂଳରୁ ବି କହିଥିଲେ, ଆମେରିକାର ସମର୍ଥନ ରହୁ ବା ନ ରହୁ, ଏକା ସକ୍ଷମ ଇସ୍ରାଏଲ, ଏକା ସକ୍ଷମ ଇରାନକୁ ଧୂଳିସାତ କରିବା ପାଇଁ। ଏବଂ ଯେତେବେଳେ 39ଟି ସ୍ଥାନକୁ ଟାର୍ଗେଟ କରାଗଲା, ତା ପରବର୍ତ୍ତୀ ସମୟରେ ଇରାନ ସିଧାସଳଖ 5ଟି ଦେଶ ଉପରେ ମିସାଇଲ ମାଡ଼ ଆରମ୍ଭ କଲା। ଏବଂ ବର୍ତ୍ତମାନ ବି ସେ ବଡ଼ ଅପଡେଟ୍ ଆସୁଛି, ଇସ୍ରାଏଲ ଉପରେ ଯେତେବେଳେ ଇରାନ ମିସାଇଲ ମାଡ଼ କରିବାକୁ ଉଦ୍ୟମ କରୁଥିଲା, ତାକୁ ଆକାଶ ମାର୍ଗରେ ହିଁ ଇସ୍ରାଏଲ ସେନା ଧ୍ୱଂସ କରିଦେଇଛି। ଇରାନର ମିସାଇଲକୁ ଧ୍ୱଂସ କରିଦେଇଛି ଇସ୍ରାଏଲ ଆକାଶ ମାର୍ଗରେ ଇସ୍ରାଏଲ ସେନା ଏବଂ ଇରାନ ମିସାଇଲକୁ ଖସାଇ ଦେଇଛି। ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଯୁଦ୍ଧର ସ୍ଥିତି ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। ଏ ଯୁଦ୍ଧର ପରବର୍ତ୍ତୀ ସ୍ଥିତି କେମିତି ରୂପରେ ନଜରକୁ ଆସିପାରେ, କାହିଁକିନା ଏକକାଳୀନ ଇରାନ ଯେମିତି ଭାବରେ 5ଟି ଦେଶକୁ ଟାର୍ଗେଟ କରିଛି, 5ଟି ଦେଶରେ ଥିବା ଆମେରିକା ବେସ୍ ଉପରେ କାଉଣ୍ଟର ଆଟାକ୍ କରିଛି, ତାର କେତେ ବଡ଼ ଭୟଙ୍କର ରୂପ ନଜରକୁ ଆସିପାରେ। 5ଟି ଦେଶ ଚୁପ୍ ବସିବେ ନାହିଁ। ଏବଂ ଅନ୍ୟପକ୍ଷରେ ଯେଉଁ ଆମେରିକା ବର୍ତ୍ତମାନ କେବଳ ଟାର୍ଗେଟ କରିକି ରହିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ନିଶାନା ଦେଇକି କେବଳ ଡରେଇ ଧମକେଇକି ରଖିଥିଲା, ଆମେରିକା ଏବେ ଚୁପ୍ ବସିବ କି? ଅନ୍ୟପକ୍ଷରେ ଇରାନକୁ ସମର୍ଥନ ଦେବାକୁ ଚୀନ, ରୁଷିଆ ଆଗକୁ ଆସିବେ କି ନାହିଁ, କିମ୍ବା ସଫିସିଏଣ୍ଟ ଆର୍ମସ ଆମୁନିସନ୍ସ ଇରାନ ପାଖରେ ଅଛି କି ନାହିଁ, ଏ ସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଜୋର୍ଡନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ଆକ୍ରମଣ କରାଯାଇଛି ଇରାନ ତରଫରୁ। ଏବଂ ଅନ୍ୟପକ୍ଷରେ ୱାର ଏକ୍ସକ୍ଲୁସିଭ ଆପଣମାନେ ଦେଖୁଛନ୍ତି, ଆକାଶ ମାର୍ଗର ସେ ଦୃଶ୍ୟ ଦେଖାଉଛୁ, ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇଥିଲା ଆମେରିକା ଇସ୍ରାଏଲ ତରଫରୁ ଯେପରି ଭାବରେ 39 ସ୍ଥାନକୁ ଇରାନ ନଷ୍ଟ କରାଯାଇଥିଲା ଏବଂ ଅନ୍ୟପକ୍ଷରେ ଇରାନ ମିସାଇଲ ମାଡ଼ କରିଥିଲା ଇସ୍ରାଏଲକୁ ଲକ୍ଷ୍ୟ କରି। ଇସ୍ରାଏଲ ଆକାଶରେ ଇରାନର ମିସାଇଲକୁ ଧ୍ୱଂସ କରିଦେଇଛି ଇସ୍ରାଏଲ ସେନା। ଆପଣମାନେ ସେଇ ଦୃଶ୍ୟ ଦେଖୁଛନ୍ତି, ଆକାଶ ମାର୍ଗରେ ହିଁ ଇରାନର ଯୋଉ ମିସାଇଲକୁ ଧ୍ୱଂସ କରିଦିଆଯାଇଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସୂଚନା ପାଇଁ। ବିକ୍ରମ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ ସ୍ଥିତି କଣ କେମିତି ବର୍ତ୍ତମାନ ନଜରକୁ ଆସୁଛି?
ଦେଖନ୍ତୁ, ପୁରା ଯୋଉ ରହିଛି ମଧ୍ୟ ଏସିଆ ବର୍ତ୍ତମାନ ଯୁଦ୍ଧ ଭିତରକୁ ପଳେଇ ଆସିଛି ଏବଂ ସକାଳୁ ସକାଳୁ ଯେତେବେଳେ ଇସ୍ରାଏଲ ଆକ୍ରମଣ କଲା ଇରାନ ଉପରେ, ଆମେ ସମସ୍ତେ ଆଶଙ୍କା କରୁଥିଲେ ଯେ ଇରାନ ନିହାତି ଭାବରେ ରିଟାଲିଏଟରୀ ଆକ୍ସନ ନେବ ଏବଂ ଇରାନ ପ୍ରତି ଆକ୍ରମଣ ନିହାତି ଜୋରଦାର ଢଙ୍ଗରେ କରିବ ଏବଂ ମାତ୍ର କିଛି ମିନିଟ ଭିତରେ ଏହାର ପ୍ରତିଜବାବ ଦେଇଛି ଇରାନ। ବର୍ତ୍ତମାନ ପାଞ୍ଚଟି ଦେଶକୁ ଟାର୍ଗେଟ କରିଛି ଏବଂ ଯେମିତି ଖାମେନେଇ କହୁଥିଲେ ଯେ ଆମେ ଆଦୌ ଆମେରିକାକୁ ମାରିବୁନୁ, ଆମେ ଇସ୍ରାଏଲକୁ ମାରିବୁନୁ, ଆମେ ତା ପୂର୍ବରୁ ସେମାନଙ୍କର ଯୋଉ ବେସ୍ ଗୁଡ଼ିକ ଆମ ଚାରିପାଖରେ ଅଛି ତାକୁ ହିଁ ଟାର୍ଗେଟ କରିବୁ। ମୁଁ ଟିକେ ପୁରା ବୁଝେଇ ଦେବା ପାଇଁ ଚାହୁଁଛି ଯେ କୋଉଠି ଘଟିଛି ଘଟଣା। ଆମେ ବର୍ତ୍ତମାନ ଏଇଠି ରହିଛେ ଏବଂ ଇଏ ହେଉଛି ଭୁବନେଶ୍ୱର ବା ଆମେ ଓଡ଼ିଶାରେ ଅଛେ, ଏଇ ସ୍ଥାନରେ ଅଛେ ଏବଂ ଯୁଦ୍ଧ ଯୋଉ ଲାଗିଛି ଇଏ ହେଉଛି ବର୍ତ୍ତମାନ ଏଇ ମଧ୍ୟପ୍ରାଚ୍ୟ ବା ଆମେ ଯଦି କହିବା ମଧ୍ୟ ଏସିଆରେ ବର୍ତ୍ତମାନ ଏଇ ଜାଗାରେ ଯୁଦ୍ଧ ଆରମ୍ଭ ହୋଇଛି। ମୁଁ ଆଉ ଟିକେ ବିସ୍ତୃତ ଭାବରେ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଇଏ ଯୁଦ୍ଧ ଗୋଟେ ସାରା ବିଶ୍ୱ ବର୍ତ୍ତମାନ ଯୁଦ୍ଧ ମୁହଁକୁ ପଳେଇ ଯାଇଛି। ଆପଣ ଦେଖିବେ ଯଦି ବର୍ତ୍ତମାନ ଆମେରିକା ରହୁଛି ଏଇଠି ଏବଂ ଆମେରିକା ଠାରୁ ସିଧାସଳଖ ଭାବରେ ଟାର୍ଗେଟ କରାଯାଉଛି ଇରାନକୁ। ଏମିତି ନୁହେଁ, ବାସ୍ତବିକ କ'ଣ ହେଇଛି ନା ଏଇଠି ଇସ୍ରାଏଲ ପାଖରୁ ଇରାନକୁ ଟାର୍ଗେଟ କରାଯାଇଛି ଏବଂ ଆମେରିକାର ଯୋଉ ଜାହାଜ ଗୁଡ଼ିକ ରହିଛି, ଇଏ ଆମେରିକାର ଜାହାଜ ଗୁଡ଼ିକ ବର୍ତ୍ତମାନ ଆସିକି ଡେରା ପକେଇଛନ୍ତି ଏବଂ ଏଇ ଯୋଉ ବର୍ତ୍ତମାନ ସ୍ଥିତି ରହିଛି ମୁଁ ତାକୁ ଟିକେ ଆଉ ଟିକେ ବୁଝିବା ପାଇଁ ଚାହିଁବି ଏବଂ ମୋର ସହଯୋଗୀ ଅଛନ୍ତି ବର୍ତ୍ତମାନ ତାଙ୍କୁ କହିବି ଯେ ଟିକେ ବିସ୍ତୃତ ଭାବରେ ଦେଖେଇବେ ଯେ କିଭଳି ଭାବରେ ଆମେ ବର୍ତ୍ତମାନ ଏଇ ଯୋଉ ମଧ୍ୟପ୍ରାଚ୍ୟ ଗୋଟେ ଯୁଦ୍ଧକୁ ମୁହାଁଇଛି। ଇଏ ହେଉଛି ଇରାନ। ଆଜି ସକାଳେ ଇସ୍ରାଏଲରୁ ଆଟାକ୍ ଆରମ୍ଭ ହେଲା ଏବଂ ଇସ୍ରାଏଲର ଯୋଉ ଫାଇଟର ଜେଟ୍ ଗୁଡ଼ିକ ଇରାନ ଉପରେ ଏମିତି ଆଟାକ୍ କଲେ, ବିଭିନ୍ନ ସ୍ଥାନରେ ତେହେରାନ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସେମାନେ ବୋମ୍ବାର୍ଡମେଣ୍ଟ କଲେ ଏବଂ ୟା ପରେ ବର୍ତ୍ତମାନ ଇରାନ କ'ଣ କରିଛି ନା ଇରାନ ବର୍ତ୍ତମାନ ପାଞ୍ଚଟି ଦେଶକୁ ଟାର୍ଗେଟ କରିଛି ଏବଂ ସେ ପାଞ୍ଚଟି ଦେଶ କିଏ କିଏ ଆପଣ ଯଦି କହିବେ ତାହେଲେ ଇରାନ ବର୍ତ୍ତମାନ ଯୋଉ ବାହାରିନ ଅଛି ୟାକୁ ଟାର୍ଗେଟ କରିଛି, ସେଭଳି ଭାବରେ ବର୍ତ୍ତମାନ ଜୋର୍ଡାନ ଉପରେ ଆଟାକ୍ କରିଛି ଏବଂ ଇସ୍ରାଏଲ ଉପରେ ଆଟାକ୍ କରିଛି, ଏଇଭଳିଆ କୁଏତ ଉପରେ ଆଟାକ୍ କରିଛି। ଏମିତି ଆଟାକ୍ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ କରିବାକୁ ଯାଇଛି ଏବଂ ଆହୁରି ମଧ୍ୟ ଅନେକ ସ୍ଥାନରେ ଆଟାକ୍ କରିଥାଇପାରେ। ତେବେ ବଡ଼ କଥା ହେଉଛି କାହିଁକି ଏଭଳି ଆଟାକ୍ କରାଗଲା ଏବଂ ପ୍ରତି ଆଟାକ୍ କରାଗଲା, ମୁଁ ଟିକେ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ହେଉଛି ଇରାନର ମାନଚିତ୍ର। ଇରାନ ଚାରିପାଖରେ ଆମେରିକାର ଯୋଉ ଫ୍ଲାଗ ଗୁଡ଼ିକ ରହିଛି ଇଏ ହେଉଛି ଆମେରିକାର ବେସ୍। ଆପଣ ଦେଖିବେ ଯଦି ତୁର୍କୀ ଠାରୁ ଆରମ୍ଭ କରିକି Syria, Iraq, Kuwait, Bahrain, Qatar, UAE, Oman, Saudi Arab ଏବଂ ପାକିସ୍ତାନ, ଆଫଗାନିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, କିର୍ଗିସ୍ତାନ, ପୁରା ଚାରି ପାଖରେ ଆପଣ ଯଦି ଦେଖିବେ ତାହେଲେ ଆମେରିକାର ବେସ୍ ଗୁଡ଼ିକ ଘେରିକି ରହିଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ଇରାନ କ'ଣ କରିଛି ନା ଇରାନ ତାର ଆଟାକର ପାଖ ମାନେ ଟାର୍ଗେଟ ଭାବରେ କୁଏତକୁ ଆପଣ କୁହନ୍ତୁ, କତାରକୁ କୁହନ୍ତୁ କି ୟୁଏଇକୁ କୁହନ୍ତୁ, ଓମାନକୁ କୁହନ୍ତୁ ଏବଂ ଇରାକକୁ କୁହନ୍ତୁ, ଏଇସବୁ ସ୍ଥାନରେ ଥିବା ଯେଉଁ ଆମେରିକାନ ବେସ୍ ରହିଛି ୟାକୁ ଟାର୍ଗେଟ କରୁଛି। ଏ ଦେଶ ଗୁଡ଼ିକ ଉପରେ ଆଟାକ୍ କରିବନି, ଆମେରିକାର ଯେଉଁ ବେସ୍ ଗୁଡ଼ିକ ରହିଛି ଏ ବେସ୍କୁ ଟାର୍ଗେଟ କରିବ ବୋଲି ଇରାନ ଆଗରୁ କହିଥିଲା। ତେଣୁ ବର୍ତ୍ତମାନ ଇରାନ ସେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଏବଂ ଖାଲି ସେତିକି ନୁହେଁ, ଆମେ ଯଦି ଦେଖିବା ତାହେଲେ ଏଇ ଯେଉଁ ଆଟାକ୍ ରହିଛି, ଏ ଆଟାକ୍ ପଛରେ ଆହୁରି ବଡ଼ କାରଣ ରହିଛି। କାରଣ ଏସବୁ ଦେଶ ଗୁଡ଼ିକ ସମର୍ଥନ ଦେଉଛନ୍ତି, କୋଉ କୋଉ ଦେଶ କୋଉ କୋଉ କାହାକୁ ସମର୍ଥନ କରୁଛନ୍ତି ଏବଂ ସେ କଥା ମୁଁ ଟିକେ ବୁଝିବା ପାଇଁ ଚାହିଁବି। ପ୍ରଥମ କଥା ହେଲା ଇସ୍ରାଏଲ। ଇସ୍ରାଏଲ କଥା ଆମେ ସମସ୍ତେ ଜାଣିଛେ, ଇଏ ବର୍ତ୍ତମାନ ଆଟାକ୍ କରିଛି, ସିଧାସଳଖ ଇରାନ ସହିତ ଯୁଦ୍ଧରେ ଅଛି। ସେଭଳି ଭାବରେ ସାଉଦି ଆରବ ମଧ୍ୟ ଇରାନର ବିରୋଧୀ ଏବଂ ଯଦିଓ ଆକ୍ରମଣକୁ ଓହ୍ଲେଇ ନାହିଁ। ୟେମେନ ମଧ୍ୟ, ୟେମେନର ମୁଖ୍ୟ ଅଂଶ ଯଦି ଆମେ କହିବା ତାହେଲେ ଇରାନ ବିରୋଧୀ ରହିଛି, କିନ୍ତୁ ଅଳ୍ପ କିଛି ଅଂଶ ଯୋଉଟାକ ହୁତି ବିଦ୍ରୋହୀଙ୍କ କବ୍ଜାରେ ରହିଛି, ସିଏ ବର୍ତ୍ତମାନ କ'ଣ କରୁଛି ନା ଇରାନ ସପକ୍ଷରେ ରହିଛି, ଇରାନର ସପକ୍ଷବାଦୀ ରହିଛି ଏବଂ ସେ ମେଜର ପଏଣ୍ଟରେ ରହିଛି। ସେଇଭଳି ଭାବରେ ଇରାକର କିଛି ଅଞ୍ଚଳରେ, ସିରିଆର କିଛି ଅଞ୍ଚଳରେ ଏବଂ କୁଏତର କିଛି ଅଞ୍ଚଳରେ ଇରାନ ସମର୍ଥକ ଥିଲେ ମଧ୍ୟ ସେମାନେ ଆମେରିକାକୁ କେତେ ଦୂର ଆଟାକ୍ କରିବେ ନ କରିବେ ତାହା ବର୍ତ୍ତମାନ ଜଣା ନାହିଁ। ୟା ଛଡ଼ା କତାର ରହିଛି, ଓମାନ ରହିଛି, ଯେଉଁମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି, ହୁଏତ ଆଗାମୀ ସମୟରେ ସେମାନେ କହିପାରନ୍ତି ଯେ ବାସ୍ତବିକ କ'ଣ କୋଉ ପକ୍ଷରେ ରହିବେ। ଏବଂ ୟା ସହିତ ଆମେ ଯଦି ଗୋଟେ ଛୋଟ କମ୍ପାରିଜନ ଦେଖିବା ତାହେଲେ କେତେ ବଳ ଅଛି, କେତେ ଦମ ଅଛି। ଗୋଟେ ପଟେ ଖାମିନେଇ ଅଛନ୍ତି, ଗୋଟେ ପଟେ ଟ୍ରମ୍ପ ଅଛନ୍ତି ଏବଂ ଟ୍ରମ୍ପ ନେଉଛନ୍ତି, ଟ୍ରମ୍ପ ଏବଂ ଇସ୍ରାଏଲ ମିଶିକି ତାଙ୍କ ଫୋର୍ସ ରହିଛି ଏବଂ ଇରାନର ମଧ୍ୟ ପ୍ରକ୍ସିଜ ମାନେ ଅଛନ୍ତି। କିନ୍ତୁ ଯଦି ଆମେ as a face of it ଦେଖିବା ୟୁଏସଏ ଏବଂ ଇରାନ ଭିତରେ ଗୋଟେ କମ୍ପାରିଜନ, ତାହେଲେ ଆମେରିକାର ବଜେଟ ପାଖାପାଖି $547 ବିଲିୟନ ରହିଛି, କିନ୍ତୁ ଯୋଉଟାକି ଇରାନ ତୁଳନାରେ ମାନେ 100 ଗୁଣାରୁ ଅଧିକ ଆହୁରି। ଏବଂ ସେଭଳି ଭାବରେ ଟ୍ରୁପ୍ ଯଦି କହିବା, ସୈନ୍ୟ କଥା କହିବା, ତାହେଲେ ଆମେରିକା ପାଖରେ 21,41,900 ସୈନ୍ୟ ଥିଲାବେଳେ ଇରାନ ପାଖରେ 8 ଲକ୍ଷ ଯଦି ଆମେ କହିବା 73,000 ସୈନ୍ୟ ଅଛନ୍ତି। ସେଭଳି ଭାବରେ ମିଲିଟାରୀ ଏୟାରକ୍ରାଫ୍ଟ ସଂଖ୍ୟା ମଧ୍ୟ 13,000ରୁ ଅଧିକ ରହିଛି ଆମେରିକାର, କିନ୍ତୁ ଇରାନ ପାଖରେ ମାତ୍ର 500 ରହିଛି। ଟ୍ୟାଙ୍କ ମଧ୍ୟ 6,000ରୁ ଅଧିକ ରହିଥିବା ବେଳେ ଆମେରିକା ପାଖରେ ଏବଂ ଇରାନ ପାଖରେ 1600ରୁ ଅଧିକ ରହିଛି। ଏବଂ ଆର୍ମଡ ଭେହିକିଲ ସେଇଭଳି 40,000 ପାଖାପାଖି ରହିଛି ଆମେରିକା ପାଖରେ ଏବଂ 2,000ରୁ ଅଧିକ ରହିଛି ଇରାନ ପାଖରେ। ନ୍ୟୁକ୍ଲିୟର ମିସାଇଲ ଯାହାକୁ ନେଇକି ଏତେ ଝଗଡ଼ା, ଆମେରିକା ପାଖରେ ବର୍ତ୍ତମାନ 4,000ରୁ ଅଧିକ ଥିବା ଅନୁମାନ କରାଯାଉଛି ଏବଂ ଇରାନର ଯାହା ଡିକ୍ଲାରେସନ ରହିଛି ଜମା ନାହିଁ ଏବଂ ଏଇଥିପାଇଁ ସବୁ ଝଗଡ଼ା ହେଇଛି। ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ଆମେରିକା ପାଖରେ 24 ରହିଛି ଏବଂ ୟା ଭିତରୁ ଦୁଇଟି ବର୍ତ୍ତମାନ ଇରାନ ଉପକୂଳରେ ପହଞ୍ଚି ସାରିଛି। ଗୋଟେ ହେଉଛି ଆବ୍ରାହମ ଲିଙ୍କନ ଏବଂ ଆଉ ଗୋଟେ ହେଉଛି ଜେରାଲ୍ଡ ଫୋର୍ଡ। ତେଣୁ ଏ ଦୁଇଟି ଯାକ ପହଞ୍ଚି ସାରିଛି ଏୟାରକ୍ରାଫ୍ଟ କ୍ୟାରିୟର। ସେଗୁଡ଼ିକ ହେଉଛି ଭାସମାନ ଯୁଦ୍ଧ କ୍ଷେତ୍ର ଏବଂ ପାଖାପାଖି ଦଶ ଦଶ ହଜାର ଲେଖେ 20,000 ସୈନିକ ତା ଉପରେ ଅଛନ୍ତି। ସେଭଳି ଭାବରେ ସବମରିନ୍ ଆମେରିକା ପାଖରେ 68 ଥିଲାବେଳେ ପାଖାପାଖି 10ରୁ ଅଧିକ ସବମରିନ୍ ବର୍ତ୍ତମାନ ଇରାନ ଉପକୂଳରେ ଅଛନ୍ତି ଏବଂ ଇରାନ ପାଖରେ ମଧ୍ୟ 34 ସବମରିନ୍ ଅଛି। ୟା ଛଡ଼ା ଇରାନର ମିସାଇଲ ଭଣ୍ଡାରରେ ଅତ୍ୟଧିକ ମାନେ ଦୀର୍ଘ ଦୂରଗାମୀ ମିସାଇଲ ମଧ୍ୟ ରହିଛି ଏବଂ ଇରାନର ଡ୍ରୋନ୍ ଟେକ୍ନୋଲୋଜି ମଧ୍ୟ ବହୁତ ବଡ଼, ବହୁତ ଭଲ। ତେଣୁ ନିହାତି ଭାବରେ ଇଏ ଯୁଦ୍ଧ ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି, ଆଗାମୀ ସମୟରେ ଗୋଟେ ଲମ୍ବା ସମୟ ଲାଗି ଚାଲିବାକୁ ଯାଉଛି।